ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍। ବହୁତ ଦିନ ପରେ ଏ ବ୍ଲଗ୍ଟି ହେଉଛି। ପାଖାପାଖି 2 ମାସ 3 ମାସ ହେଇଗଲାଣି ବୋଧେ ମୁଁ ବ୍ଲଗ୍ କୌଣସି ପ୍ରକାର ଭିଡ଼ିଓ ବନଉନି। ବହୁତ ଦିନ ପରେ ଆଜି ଭିଡ଼ିଓ ବନଉଛି। ଆଜିର ଏ ବ୍ଲଗ୍ଟି, ଆଜି ଯେଉଁ ପାଗଟା ହେଇଛି ବାହାରେ, ସେ ମୌସମଟା ଦେଖିବି। ସେଇ ମୌସମ ଦେଖିକିନି ଆଜି କାହିଁ ଇଚ୍ଛା ହେଲା ଟିକେ ଗୋଟେ କିଛି, ଆଜି ବି ଶୁକ୍ରବାର, କିଛି ଗୋଟେ ଭଲ ଆଇଟମ୍ ଗୁଡ଼ା କରିକି ଖାଇବା। ଗୋଟେ ନୂଆ ଆଇଟମ୍। ନୂଆ ଆଇଟମ୍ ହେଉଛି ଆଜିର କ'ଣ ନା ମାଛ ଆମ୍ବିଳ। ମାଛ ଆମ୍ବିଳ, ଶଙ୍କରପୁର ଯେଉଁଟା ଫେମସ୍ ମାଛ ଆମ୍ବିଳ ହେଲା, ସେଇଟାକୁ ବନେଇବା ପାଇଁ ଆଜି ମୋର ଇଚ୍ଛା ହେଲା। ତ ଜଲ୍ଦି ଜଲ୍ଦି ଯାଇକିନି ଏଠୁ ମାନେ ମାର୍କେଟରୁ ମାଛ ନେଇକିନି ପଳେଇ ଆଇଛି। ଆଉ ବାହାର ୱେଦରଟା ଚାଲନ୍ତୁ ଦେଖିବେ କେମିତି ଦେଖାଯାଉଛି ୱେଦରଟା, କେମିତି ବର୍ଷା ଆଉ କେଉଁ ଭଳିଆ ପାଗ ହେଇ, ଚାଲନ୍ତୁ ଦେଖିବେ। ତ ଏଇ ପାଗରେ ବର୍ତ୍ତମାନ ପାଇଁ ଆମେ ଚାଲନ୍ତୁ ଯିବା। ବାହାର ପାଗଟାକୁ ଦେଖିଛନ୍ତି ନା ଆପଣମାନେ, କେମିତି ପୁରା ଅଛି ପାଗଟା? ପୁରା ବର୍ଷାରେ ଯେମିତି ଇଚ୍ଛା ହେଉଛି କିଛି ଗୋଟେ ୟମି ଟାଇପ୍ର ଖାଦ୍ୟ ଖାଇବା ପାଇଁ ହେଲା। ତ ସେଥିପାଇଁ ଆଜି ରହି ରେସିପି। ତ ଚାଲନ୍ତୁ ବନେଇବା ଆଜି ମାଛ ଆମ୍ବିଳ। ତ ସେଥିପାଇଁ ମୁଁ ମାଛ ଆଣିକି ଧୋଇ ଦେଇଛି। ଦେଖନ୍ତୁ, ମାଛକୁ ଆଣି ଧୋଇ ଦେଇଛି, ପୁରା ବଡ଼ ବଡ଼ ପିସ୍ ହେଇଛି। ଏଇଟା ପୁରା କଷିବା ଆମେ। ତ ତାପରେ ଆଳୁ ଆଣିଛି, ଆଳୁକୁ ଏବେ ପ୍ରେସର କୁକରରେ ବସେଇଦେବା ଆଳୁ କଷା କରିବା ପାଇଁ, ଆଳୁ ଚକଟା କରିବା ପାଇଁ। ବାସ୍, ଆଳୁଟାକୁ ଏବେ ବସେଇଦେଲି ପ୍ରେସରରେ। ତ କିଛି ସମୟ ଛାଡ଼ିକିନା ଆଳୁ ସିଝିଗଲେ ଷ୍ଟାର୍ଟ କରିବା ଆମ ରେସିପି। ତା ଭିତରେ ଚାଲନ୍ତୁ ଆମେ ମସଲା ମସଲି ରେଡ଼ି କରିଦେବା। ଆମର ମାଛ ଆମ୍ବିଳ କରିବା ପାଇଁ ଯାହା ସବୁ ଆବଶ୍ୟକ: ମାଛ, ଅଦା ରସୁଣ ପେଷ୍ଟ, ପିଆଜ, ଟମାଟୋ ପ୍ୟୁରି। ଯେହେତୁ କି ଆମ୍ବୁଲ ଆମକୁ ଏଠି ମିଳିଲାନି କେଉଁଠି, ତ ଟମାଟୋ ପ୍ୟୁରି ଦେଇକିନି କରିଦେବା ଆଜି। ଆଉ ସୋରିଷ ମସଲା, ସୋରିଷ ବାଟଣ ଯେଉଁଟା। ଆଉ ଆଳୁ ବି ଆମର ହେଇ ଦେଖନ୍ତୁ ସିଝା ହେଇକି ରହିଯାଇଛି। ଆଉ ଟିକେ ଥଣ୍ଡା ହେଇଗଲେ ଇଏ ଆକୁ ଛଡ଼େଇକିନି ଚକଟି ଦେବା। ଆଉ କଡ଼େଇ ବର୍ତ୍ତମାନ ପାଇଁ ବସେଇ ଦେଇଛି, ଚାଲନ୍ତୁ ଷ୍ଟାର୍ଟ କରିବା। ହେଇଗଲା ପରେ ଗୋଟା ଜିରା, ତେଜପତ୍ର ଆଉ ଗୋଟା କାଠ ମସଲା ପକାଇ ଦେଇ ଏବେ ପିଆଜଟାକୁ ପିଆଜ ହେଇଗଲା, ତ ଅଦା ରସୁଣ ପେଷ୍ଟ ପକାଇଦେଲେ, ଭଲସେ କଷିବା ହେଇକିନି। ହଳଦୀ, ଲୁଣ, ହଳଦୀ ଲୁଣ ପଡ଼ିଗଲା। ଲଙ୍କାଗୁଣ୍ଡ ବି ପକାଇଦେଲି। ଏବେ ଭଲସେ କଷିଦେବା। କଷି ସାରିଲା ପରେ ମାଛ ପକାଇଲା ବେଳେ ଆପଣଙ୍କୁ ଦେଖାଉଛି। ଆପଣଙ୍କର ମସଲା ହେଇଗଲା। ଏବେ ଆମେ ମାଛକୁ ଦେବା, କଞ୍ଚା ମାଛକୁ। କଷିବା, ଟିକେ କଷିବା। କଷିକିନି ଆପଣଙ୍କୁ ମାଛ ହେଇସାରିଲେ ଦେଖାଉଛି, କଣ୍ଟା କାଟିଲା ବେଳେ ଦେଖେଇବି ଆପଣଙ୍କୁ। ତ ଚାଲିଛି, ତ ଆଜି ଟିକେ ଗୋଲ ଆମର ଏଠି କଷା ଚାଲିଛି, ତ ଆଜି ଟିକେ ଗୋଲମରିଚକୁ ନେଇକି ମାରିଦେବା। ମାରିଦେଇକିନି ଆକୁ ଟିକେ ପୁଣି କଷିବା। ଦେଲି କି ଏଇଥିରେ ହେଇଯିବ, କଡ଼େଇ ଦେହରେ ହେଇଯିବ, ମୋତେ କାହିଁ ଲାଗୁନି କଡ଼େଇ ଦେହରେ ହେଇପାରିବ। ତ ବର୍ତ୍ତମାନ ପାଇଁ କଡ଼େଇରୁ ଡିଶ୍ଟାକୁ ବସେଇ ଡିଶ୍ଟା ଗରମ କରୁଛି। କଡ଼େଇରୁ ଡିଶ୍କୁ ଟ୍ରାନ୍ସଫର୍ କରିଦେବା, ଏଇଥିରେ ହିଁ କରିବା, କାହିଁକିନା ମୋତେ ଲାଗୁନି ଆ ଦେହରେ ପୁରା ଟୋଟାଲ୍ ସବୁ ପ୍ରୋସିଜିଅର୍ ସରିକି ପୁରା ଆମ୍ବିଳ ରେଡ଼ି ହେଲା ବେଳକୁ ଆ ଦେହରେ ଜାଗା ହେବ ବୋଲି। ତ ହେଇପାରେ ନ ହେଇପାରେ, ତ ସେଥିପାଇଁ ଏଠିକି ଟ୍ରାନ୍ସଫର୍ କରିଦେବା, ସେଫ୍ରେ କରିଦେବା। ତାପରେ ଦେଖିବା ଭାତ ଫାତ କଲାବେଳକୁ। ଆଉ ତ ହେଇଗଲାଣି ଦେଖନ୍ତୁ। କଣ୍ଟା ଗୁଡ଼ା କାଢ଼ିଦେବା, କାଢ଼ି ଦେଇକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆଦେହରୁ କଣ୍ଟା ଗୁଡ଼ା ଆମେ ବାଛି ଦେଇଛେ ଏଇ ଆଦେହକୁ, ଆଉ କଣ୍ଟା ନାହିଁ। ଏବେ ଏଇ ପାଣିଟାକୁ ଆମେ ଦେଇଦେବା କେଉଁଥିରେ ନା ସେ ଯେଉଁ ଆମର ଫୁଟୁଛି ତା ଦେହରେ।
ଏବେ ଫୁଟିବା ପାଇଁ ଛାଡ଼ିଦେବା, ବୁଝିଲେ? ଫୁଟିଲେ ତାପରେ ଆ ଦେହରେ ସୋରିଷ ବାଟଣ ଦିଆହେବ। ଗପ ହେଇକିନି ଫୁଟୁଛି। ତ ବର୍ତ୍ତମାନ ପାଇଁ କ'ଣ କରିବା ନା, ସିଧା ଯିବା, ସୋରିଷ ଯେଉଁ ବାଟଣ ଆମେ ବାଟିକି ରଖିଥିଲେ ସେଇଟାକୁ ଆ ଦେହରେ ମାରିଦେବା। ସୋରିଷ ବାଟଣକୁ ଆ ଦେହରେ ମାରିବା ଏଇଖିଣି। ଦେଖନ୍ତୁ କେଉଁ ହିସାବରେ ଫୁଟୁଛି, ପୁରା ଗପ ହେଇକିନି ଫୁଟୁଛି। ସୋରିଷ ବାଟଣଟାକୁ ଆଣିବା, ଆ ଦେହରେ ମାରିବା। ଏଇ ଦେଖନ୍ତୁ, ସୋରିଷ ବାଟଣଟା ବାଟିକି ରଖିଥିଲେ ଏଇଟା ଦେଇଦେବା। ବାଟଣ ଦେଇ ସାରିଲା ପରେ ଆକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ 10 ମିନିଟ୍ ଫୁଟୁ, ତାପରେ ଆମେ ଆଳୁ ଯେଉଁ ରଖିଛେ ଆଳୁଟାକୁ ମାରିବା ଆ ଦେହରେ। ଯେଉଁ ଆଳୁ ଆମର ହେଇ ଚକଟା ହେଇ ଅଛି, ଏଇ ଆଳୁ ଆଉ 10 ମିନିଟ୍ ଖଣ୍ଡେ ଫୁଟିଯାଉ ଇଏ, ତାପରେ ଆସି ଆକୁ ମାରିବା ଆଳୁ। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ଆମର ହେଇଯାଇଛି କି ଆମ୍ବିଳରେ ଆମ୍ବୁଲ ଯେଉଁ ତେନ୍ତୁଳି ରସଟା ପଡ଼େ, କିନ୍ତୁ ତେନ୍ତୁଳି ରସ ଯଦି ନାହିଁ, ମୁଁ କ'ଣ କରିଛି ନା ଟମାଟରକୁ ବାଟିକି ରଖିଛି। ଏଇ ଟମାଟର ବଟାଟାକୁ ଆମେ ଆ ଦେହରେ ଦେଇଦେବା। ଦେଖାଯାଉ କେମିତି ଲାଗୁଛି। କିନ୍ତୁ ତେନ୍ତୁଳି ହେଇଥିଲେ ଭାବୁଥିଲି ଭଲ ହେଇଥାନ୍ତା, ତ ନାଇଁ, ଏଇଟାକୁ ଦେଇକିନି ଆଉ ଟିକେ ଭଲସେ ଫୁଟେଇଦେବା, ଦେଖିବା କେମିତି ହେଉଛି। ଆଉ ତାକୁ ଦେଇ ଦେଇକି ଏହାକୁ ଏଇଖିଣା ଭଲସେ ଗୋଳେଇଦେବା। ଆଳୁ ଦେଇସାରିଲା ପରେ ପୁରା କାଠ ହେଇଗଲା। ଆକୁ ଏଇଖିଣି ବର୍ତ୍ତମାନ ପାଇଁ ଟିକେ ଫୁଟିବାକୁ ଟିକେ ଛାଡ଼ିଦେବା। ତାପରେ ଫୁଟିଲେ ଟମାଟର ଯେଉଁଟା ରଖିଛେ ସେଇଟା ଦେଇଦେବା। ତାପରେ ପ୍ରୋସିଜିଅର ଶେଷ। ଆଉ ତାପରେ ବର୍ତ୍ତମାନ ଆମେ ଫୁଟୁଛି, ଏଇ ଫୁଟୁଛି। ତ ବର୍ତ୍ତମାନ ଲେଟ୍ କରିବାନି, ଟମାଟୋଟା ଦେଇଦେବା। ଟମାଟୋ ଦେଇକିନା ଆକୁ 5-10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତାପରେ ଦେଖିବା କ'ଣ ଆର ଜିନିଷଟା ଆକ୍ଚୁଆଲି ହେଇଛି କେମିତି, ଖାଇକି ଟେଷ୍ଟ କରିବା। ଆଉ ତାପରେ ଲାଷ୍ଟକୁ ଆମର ଯାହା ଗୁଣ୍ଡ ଅଛି, ଗୁଣ୍ଡ ଟିକେ ପକାଇଦେବା। ଯେଉଁ ଡାଲଚିନି, ଗୁଜୁରାତି, ଅଳେଇଚ ଗୁଣ୍ଡଟା ପକାଇଦେବା, ବାସ୍। ତାପରେ ଦେଖିବା କେମିତି କ'ଣ ହେଇଛି ଟେଷ୍ଟ କରିକିନି। ଇଏ ଆଉ ଟିକେ ଫୁଟିଯାଉ, ଟମାଟୋ ଦିଆଯାଇଛି ନା, ଫୁଟିଯାଉ। ଇଏ ବହୁତ ସମୟ ଫୁଟିଲାଣି, ହେଲା। ତ ଆକୁ ଏବେ କ'ଣ କରିବା ନା, ସେ ଯେଉଁ ଗୁଣ୍ଡ ଆମର ଅଛି, ଗୁଣ୍ଡ, ସେ ଗୁଣ୍ଡ ଗୁଡ଼ାକୁ ମାରିଦେବା ଦେହରେ। ଗୁଣ୍ଡ ମାରିକି 2 ମିନିଟ୍ ଫୁଟେଇବା ପାଇଁ ଛାଡ଼ିଦେବା। ତାପରେ ଆଉ ଟିକେ ଧନିଆ ପତ୍ର ଉପରେ ଗାର୍ନିସିଂ କରି ରେଡ଼ି ହେଇଯିବ ଆମର। ଆଉ ମାତ୍ର 2 ମିନିଟ୍ ରହିଲା ବାକି। ଧନିଆ ପତ୍ର ମାରିଦେଲେ ତାକୁ ଏବେ ଛାଡ଼ିଦେବା, ସେ ଟିକେ ଭଲସେ ବସିଯାଉ। ତାପରେ ଆମର ସେ ରୁମମେଟ୍ ଆସିଲେ ଖାଇକି ଟେଷ୍ଟ କରି କହିବ ଯେ କେମିତି କ'ଣ ହେଇଛି ନା। ତ ସେ ପର୍ଯ୍ୟନ୍ତ ଅପେକ୍ଷା। ଆଉ ଏ ରେସିପି କେମିତି କ'ଣ ଲାଗିଲା ଆପଣମାନଙ୍କୁ, ସେଇଟା ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରନ୍ତୁ ଭିଡ଼ିଓଟାକୁ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍, ବର୍ତ୍ତମାନ ପାଇଁ ଟେଷ୍ଟ ପଡ଼, ସେ ସାଙ୍ଗ ଆସୁ, ଟେଷ୍ଟ କରିକିନି କହିବ।
ଶେଷ ହେଇଯାଇଛି ଆଉ ଆମର ସବୁ ଡିସ୍ ବି ରେଡ଼ି ହେଇଯାଇଛି। ଆଉ ତୃପ୍ତି ବାବୁ ବି ଆସିଯାଇଛନ୍ତି, ତାଙ୍କର ଖାଇକିନି ଜଣେଇବେ କେମିତି କ'ଣ ହେଇଛି। ତ ଆମର କ'ଣ କ'ଣ ଆଇଟମ୍ ହେଇଛି ଆଜି ଦେଖନ୍ତୁ। ଆମର ହେଇ ବଢ଼ା ବଢ଼ି ଷ୍ଟାର୍ଟ ହେଇଯାଇଛି। ଆଉ ତୃପ୍ତି ବାବୁ ଆମର ଫାଷ୍ଟ ବାଇଟ୍ଟା ନେବେ, କେମିତି ହେଇଛି କହିବେ।
ବଢ଼ିଆ।
ସତ ରିଭ୍ୟୁ ଦେଉଛି ନା ମିଛରେ?
ନାଇଁ, ବଢ଼ିଆ ଟେଷ୍ଟ।
ମାନେ କେଉଁ ଟାଇପ୍ର ଲାଗୁଛି ଏଇଟା? କେଉଁ ଟାଇପ୍ର, ଘାଣ୍ଟିଆ ଟାଇପ୍ର ନା କେଉଁ ଟାଇପ୍ର? ଘାଣ୍ଟିଆ ଟାଇପ୍ର ଲାଗୁଛି, ମାଛ ଆମ୍ବିଳ ନା? ସତରେ କେମିତି ଲାଗୁଛି କହ। ମାନେ ରେଟିଂ ଦେଲେ 5ରୁ କେତେ ଷ୍ଟାର?
4 ଷ୍ଟାର।
4 ଷ୍ଟାର। ହଁ, ଧନ୍ୟବାଦ। ରେଟିଂ ଦେଇଦେଲେ, ଏବେ ଆମେ ନିଜେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଭଲ ହେଇଛି, ମୋତେ ଲାଗୁଛି ଭଲ ହେଇଛି। ମୁଁ ସତରେ ଭଲ ହେଇଛି। ଆଉ ବାସ୍, ରହିଲୁ ଆଜି ପାଇଁ ଏ ଭିଡ଼ିଓଟା ଏତିକି। ଆମକୁ ତ ଏଇଟା ଭଲ ଲାଗିଲା, ଆପଣମାନେ ଟ୍ରାଏ କରନ୍ତୁ ଘରେ, କେମିତି ଲାଗିଲା ନିହାତି କହିବେ କମେଣ୍ଟ ବକ୍ସରେ। ଆଉ ରହୁଛୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ thank you. ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିବେ।
ସେୟାର କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।